ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରମେଶ କୁମାର ସାହୁ, ବିରଜା କ୍ଷେତ୍ରରୁ ଆସିଛି। ମୋର ବହୁତ ଆଜ୍ଞା ଅନୁଭୂତି ଅଛି। ମୋର ପିଲାପିଲି ହେଉନଥିଲେ ଆଜ୍ଞା, ସବୁ ଡକ୍ଟର ମନା କରିଥିଲେ ହେବନି।
କେତେ ବର୍ଷ ପର୍ଯ୍ୟନ୍ତ?
4-5 ବର୍ଷ ପର୍ଯ୍ୟନ୍ତ ହେବନି। ମୁଁ ସେଠୁ ପ୍ରଭୁଙ୍କୁ ସବୁବେଳେ ଆଜ୍ଞା ଡାକିଲି।
ଡକ୍ଟର ମନା କରିଦେଲେ ଯେ ତମର ପିଲାପିଲି ହବନି?
ହବନି ଆଜ୍ଞା। ସାର୍, ମୁଁ ପ୍ରଭୁଙ୍କୁ ଡାକିଲି, ରାତି 2ଟା ନାହିଁ, 3ଟା ନାହିଁ, 2ଟା ନାହିଁ, 3ଟା ନାହିଁ, ଗୋଟେ ନାହିଁ, ମୋତେ ନିଦ ଭାଙ୍ଗିଯିବ। ଆଉ ମୁଁ ସେ ଜଗନ୍ନାଥ ମନ୍ଦିରକୁ ପଳେଇବି। ଆମ ମାମୁଁ ଘର ଜଗନ୍ନାଥ ମନ୍ଦିର, ମାମୁଁ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି। ମୁଁ ପ୍ରଭୁଙ୍କ କତିକି ପଳେଇବି। ମୋର ଗୋଟେ ନାହିଁ, 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ନିଦ ଭାଙ୍ଗିଯିବ, ମୁଁ ପ୍ରଭୁଙ୍କ କତିକି ପଳେଇବି। ସେ ଗାଧେଇ ପାଧେଇ ପ୍ରଭୁଙ୍କ ଟିକେ ଦାଣ୍ଡ ଫାଣ୍ଡ କରିକି ପ୍ରଭୁଙ୍କ ସେବା କରିବି, ଆସିବି। ତାପରେ ମୁଁ ସାର୍ କଟକ ଫେର ଆସିଲି। କଟକ ଆସିଲି, କଟକରେ ଆସିଲି, ଫେର ଟ୍ରିଟମେଣ୍ଟ ହେଲେ, ମୋ ସ୍ତ୍ରୀ ଟ୍ରିଟମେଣ୍ଟ ହେଲେ। ତାପରେ 6 ମାସ ବର୍ଷ ଭିତରେ ମୋର ଫେରେ ଆଜ୍ଞା ପିଲାପିଲି ହେଲେ, ପିଲାଟି ମୋର ଆସିଛି। ତାପରେ ଆଜ୍ଞା ଘର ଲୋକ, ମୋର ଭାଇମାନେ ମୋର ଶତ୍ରୁତା କଲେ।
ସିଏ ତ ପଛ କଥା, କିନ୍ତୁ ଗୋଟେ କଥା ଦେଖନ୍ତୁ। ନାଇଁ, ସରିଗଲାଣି ଆପଣଙ୍କ ଅନୁଭୂତି। ଆପଣଙ୍କୁ ଡକ୍ଟର କହିଲେ 4-5 ବର୍ଷ ହେଲାଣି ବାହାଘର, ଆପଣଙ୍କର ଛୁଆ ପିଲା ହବନି। ଡକ୍ଟର ମାନେ ବେଳେବେଳେ ଏମିତି କରନ୍ତି, ଟେବୁଲ ଉପରେ ପକେଇ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଟେବୁଲ ଉପରେ ପକେଇ ଦିଅନ୍ତି, କହନ୍ତି ଏତିକି ଟଙ୍କା ଜମା କରିଦିଅ, ଆମେ ଅଛୁ ଭଲ କରୁ। ସତେ ଯେମିତି ସେ ନିଜେ ବି ଦୁନିଆରୁ ଦିନେ ଯିବେନି। ଆଚ୍ଛା, ତେବେ ଛାଡ଼ନ୍ତୁ। ଯାହା ହଉ, ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣିଲେ, 5 ବର୍ଷ ଭିତରେ ଆପଣ ସନ୍ତାନଟିଏ ପ୍ରାପ୍ତି ହେଲେ। କେଡ଼େ ବଡ଼ ହେଲାଣି ସେ ସନ୍ତାନ?
ଏ ପିଲାଟି ଏଇ ଆସିଛି ଆଜ୍ଞା।
ଆସିଛି ନୁହଁ, ଆସିଲେ କ'ଣ ଏଠି ଆପଣଙ୍କର କେତେ ବଡ଼ ହେଲାଣି?
ଏ 15 ବର୍ଷର ହେଇଗଲାଣି ଆଜ୍ଞା।
15 ବର୍ଷ ହେଲାଣି। ଦେଖିଲେ ଏଇନା କେତେ ଥର ବାପା ବାପା ଡାକି ଶୁଣିକିରି କେତେ ଖୁସି ହେଇଥିବେ।
ଆଜ୍ଞା।
ମନ ପ୍ରେମ ହେଇଯାଇନି? ଆଠୁ ଆଉ ବଡ଼ ଅନୁଭୂତି କ'ଣ ଅଛି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି ଯେ ମୁଁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ଆପଣ ଯେଉଁଠି ଥିବେ ମୋତେ ପାଖକୁ ସେଇ ପାଖାପାଖି ମୋତେ ରଖିବେ। ମୁଁ ଆଜ୍ଞା 3 ଜାଗା ଘର ଚେଞ୍ଜ କଲି, 3 ଜାଗା ଯାକ ମୋତେ ପ୍ରଭୁ ତାଙ୍କରି ପାଖରେ ନେଇକି ରଖିଲେ। ତାପରେ ପାଖରେ ଯୋଉ ପ୍ରଭୁ ଯୋଉଠି ଅଛନ୍ତି।
ମାନେ ମୁଁ ବୁଝିପାରିଲିନି। ପ୍ରଭୁ କୋଉଠି ଅଛନ୍ତି? କୋଉ ଜାଗାରେ, କୋଉଠି?
ଯୋଉ ଜାଗାରେ ତାଙ୍କ ମନ୍ଦିର ଅଛି।
ତେରିକେ, ଆପଣ କଥାଟା ବୁଝିପାରୁନାହାନ୍ତି। ଆପଣ ଘର କୋଉଠି କହିଲେ?
ଆମ ଗୋଟା ଗରିଆପୁର।
କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। ଆପଣଙ୍କ ଘର ଆପଣ ଯୋଉଠି ରହୁଥିଲେ ବଦଳେଇ ପୁଣି ରହିଲେ କୋଉଠି?
ଆଜ୍ଞା, ଫେରେ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ରହିଲି, ସେଇ ପ୍ରଭୁଙ୍କ ପାଖରେ ରହିଲି। ସେଇ ପ୍ରଭୁଙ୍କ। ତାପରେ ଆଉ ଗୋଟେ ଜାଗାରେ ଘର ଚେଞ୍ଜ କଲି, ସେଇ ପ୍ରଭୁଙ୍କ।
ଆପଣ ଚେଞ୍ଜ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଏମିତି ଚେଞ୍ଜ କରୁଥାନ୍ତୁ, ଏ କରି କରିକିରି ପୁରୀ ପଳେଇ ଆସିବେ କେତେବେଳେ। ଧନ୍ୟବାଦ, ଜୟ ଜଗନ୍ନାଥ।